ଜୟ ଜଗନ୍ନାଥ। ତ ଗୋଟେ ବୃଦ୍ଧ ମଉସା ପାଖରେ ତାର ନାତି ଯାଇ ତାକୁ ଅଳି କରି ପଚାରୁଛି, ଜେଜେ, ଆଉ ମୋର ଗୋଟେ ପ୍ରଶ୍ନର ତମେ ଉତ୍ତର ଦିଅ ନା। ଆମେ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି, ଆମେ ସେତେବେଳେ କହୁଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରୀ ମାନେ ହେଲା ଲକ୍ଷ୍ମୀ, ତାପରେ ଆସୁଛନ୍ତି ଜଗନ୍ନାଥ। ଲକ୍ଷ୍ମୀ ତାଙ୍କର ସ୍ତ୍ରୀ ବୋଲି ସେ ପ୍ରଥମେ ରହୁଛନ୍ତି। ଯେତେବେଳେ ଆମେ ରାମ ମନ୍ଦିର ପାଖକୁ ଯାଉଛନ୍ତି କିମ୍ବା ରାମଙ୍କୁ ସ୍ମରଣ କରୁଛନ୍ତି, ସେତେବେଳେ ଆମେ କହୁଛନ୍ତି ଜୟ ଶ୍ରୀରାମ। ଶ୍ରୀ ମାନେ ହେଲେ ସୀତା, ତ ତାଙ୍କ ସହିତ ରାମ ଲାଗିକି ରହୁଛନ୍ତି, କାରଣ ସୀତା ହେଲେ ତାଙ୍କ ପତ୍ନୀ। କିନ୍ତୁ ଯେତେବେଳେ କୃଷ୍ଣଙ୍କ ପାଖରେ ଯାଉଛନ୍ତି, ସେତେବେଳେ ସବୁବେଳେ ଆମେ ୟୁଜ୍ କରୁଛନ୍ତି ବା ଆମେ ଠାକୁରଙ୍କୁ ପୂଜା କରୁଛନ୍ତି ରାଧା କୃଷ୍ଣ। ତ ଏଠି ରାଧା କ'ଣ ସତରେ ତାଙ୍କ ସ୍ତ୍ରୀ? ରାଧା ତ ତାଙ୍କ ସ୍ତ୍ରୀ ନୁହଁ, ରୁକ୍ମଣୀ ତାଙ୍କ ସ୍ତ୍ରୀ। ତ ଏଠି ରୁକ୍ମଣୀ ଆସିବା କଥା, ତ ରାଧା କ'ଣ ପାଇଁ ଆସୁଛନ୍ତି? ଯେମିତିକି ତମେ ଲକ୍ଷ୍ମୀକୁ ଯିବ ମାନେ ଆମେ ଜଗନ୍ନାଥ ଲକ୍ଷ୍ମୀ କୁହନ୍ତି, ରାମଙ୍କ ଯୁଗକୁ ଯିବ ମାନେ ରାମ ସୀତା କୁହନ୍ତି, କିନ୍ତୁ ଦ୍ୱାପର ଯୁଗକୁ ଯିବ ମାନେ ତମେମାନେ କ'ଣ କହିବ? ରାଧା କୃଷ୍ଣ। ରାଧା ତ ତାଙ୍କ ସ୍ତ୍ରୀ ନୁହଁ, ରାଧା ତାଙ୍କ ମାଇଁ ଥିଲେ। ତ ସେଠି ରାଧାଙ୍କୁ କାହିଁକି ସେ ଜାଗା ଦିଆହେଇଛି? ଯଦି କେଉଁମାନେ ଜାଣିଥାଅ, ଉତ୍ତର ଦେବାକୁ ଅନୁରୋଧ। ଜୟ ଜଗନ୍ନାଥ।